ମୁଁ ତ ଯାଉଥିଲି ନା ଥାନାକୁ।
ଏଇ ବାବାରେ, କଣ ଛାଡିବ?
ଭାଇ, ଦେଖ ସେ।
ତମେ କାଇଁ ମାରୁଛ?
ତମେ ଇଆଡ଼େ ଦେଖ। ମୋ ପ୍ୟାଣ୍ଟ ଛାଡ଼, ମୋ ପ୍ୟାଣ୍ଟ ଛାଡ଼ ଭାଇ।
ସାଧା ପୋଷାକରେ ମାହାଙ୍ଗା ପୋଲିସ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସମୟରେ ଆସାମୀର ପରିବାର ଲୋକେ କଲେ ପ୍ରତିରୋଧ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୋଲିସ ଆଉ ଅଭିଯୁକ୍ତର ପରିବାର ଦୀର୍ଘ ସମୟ ଧରି ଧସ୍ତାଧସ୍ତି ପରେ ପୋଲିସ କବ୍ଜାକୁ ଆସିଲା ଅଭିଯୁକ୍ତ ଦୈତାରୀ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ତିଲଙ୍ଗ ଅଞ୍ଚଳର ଦୈତାରୀ ଦାସ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିବାକୁ ଯାଇ କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ପୋଲିସକୁ ହଟହଟା ହେବାକୁ ପଡ଼ିଛି। ସମ୍ପୃକ୍ତ ଯୁବକଙ୍କୁ ଗିରଫ କଲାବେଳେ ପରିବାର ଲୋକେ ପୋଲିସ ହାତରୁ ଯୁବକଙ୍କୁ ଛଡ଼ାଇ ନେବାକୁ ପରିବାର ଲୋକେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ହେଲେ ଫଳ କିଛି ହେଲା ନାହିଁ। ଦୈତାରୀଙ୍କ ନାମରେ 20ରୁ ଉର୍ଦ୍ଧ୍ୱ ମାମଲା ବଡ଼ଚଣା, ଡେରାବିଶ ଓ ମାହାଙ୍ଗା ଥାନାରେ ରହିଥିଲା ବେଳେ ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଖାଇ ଖସିଯାଉଥିଲା ଦୈତାରୀ। ତେଣୁ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଦୈତାରୀକୁ ଧରିବାକୁ ଯାଇ ଦୈତାରୀଙ୍କ ପରିବାର ସହ ଅନେକ ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଶେଷରେ ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟଙ୍କ ସହ ଏକ ଚାରିଜଣିଆ ଟିମ୍ ସାଧା ପୋଷାକରେ ଅପରାଧୀକୁ ଗିରଫ କରିବାରେ ସଫଳ ହୋଇଥିଲେ। ଉପସ୍ଥିତ ବୁଦ୍ଧି ଯୋଗୁଁ ଦୀର୍ଘ ସମୟ ଧରି ଧସ୍ତାଧସ୍ତି କରି ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ଅଭିଯୁକ୍ତ ଦୈତାରୀକୁ ଥାନାକୁ ଆଣି ଅଧିକ ତଦନ୍ତ ପାଇଁ ପଚରା ଉଚରା ଜାରି ରଖିଛି ମାହାଙ୍ଗା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।